ବିଜେଡି ଦଳ କଂଗ୍ରେସ ଦଳ କରୁଛନ୍ତି ବର୍ତ୍ତମାନ କହିତେ ନା କଂଗ୍ରେସ ଦଳ ପୁରା ଫୁଲ।
ପାଖେଇ ଆସୁଛି ନିର୍ବାଚନ ଘଡ଼ି। ଗାଁରେ ଡେରା ପକାଉଛନ୍ତି ନେତା। ଖାଲି ସେତିକି ନୁହେଁ, ରାଜଧାନୀ ଛାଡ଼ି ଲାଗି ପଡ଼ିଛନ୍ତି ଜନତାଙ୍କ ସେବାରେ। ଜନତାଙ୍କ ଭଲ ମନ୍ଦ ବୁଝିବା ସହ ତୁହାକୁ ତୁହା ପ୍ରତିଶ୍ରୁତି ଦେବାରେ ମଧ୍ୟ ଲାଗିଛନ୍ତି। କିନ୍ତୁ ଭୋଗରାଇର ବିଜେଡି ବିଧାୟକ ଜାଣିନଥିଲେ ଯେ ତାଙ୍କୁ ତାଙ୍କ ଭୋଟରଙ୍କ ଦ୍ୱାରା ଅପଦସ୍ଥ ହେବାକୁ ପଡ଼ିବ ବୋଲି, ଯାହା ଆଜି ହୋଇଛି। ଭୋଗରାଇ ବିଧାୟକ ଅନନ୍ତ ଦାସ ବାଲେଶ୍ୱର ଜିଲ୍ଲା କୁଡ଼ାପାଳ ଗ୍ରାମକୁ ଯାଇଥିଲେ ଏକ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ। ହେଲେ ଗ୍ରାମବାସୀ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି ବିଧାୟକ ଅନନ୍ତ ଦାସଙ୍କୁ। ପ୍ରକଳ୍ପ ଉନ୍ମୋଚନ କରିବାରେ ଅସମର୍ଥ ହେବାରୁ ଅନନ୍ତ ଦାସ ନିରାଶ ହୋଇ ଫେରିଆସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଳସମ୍ପଦ ବିଭାଗ ପକ୍ଷରୁ ଏହି ଅଞ୍ଚଳରେ କେନାଲ ସୁବିଧାର ବିକାଶ ପାଇଁ 2 କୋଟି 14 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପ୍ରକଳ୍ପ ଶେଷ ହେବା ପରେ ଭୋଗରାଇ ବିଧାୟକ ଅନନ୍ତ ଦାସ ଏହାର ଉଦ୍ଘାଟନ ପାଇଁ ଗାଁକୁ ଆସିଥିଲେ। ତେବେ ଗ୍ରାମବାସୀ ବିଭିନ୍ନ ପ୍ରସଙ୍ଗ ଦର୍ଶାଇ ବିଧାୟକଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମବାସୀ ଅନନ୍ତ ଦାସଙ୍କୁ ଏହି ପ୍ରକଳ୍ପର ଉଦ୍ଘାଟନ କରିବାକୁ ଅନୁମତି ଦେଇନଥିଲେ। ଏପରିକି ସେମାନେ ନିଜେ ବିଧାୟକଙ୍କ ସମ୍ମୁଖରେ ନଡ଼ିଆ ଭାଙ୍ଗି ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ।
ବିଧାୟକ ଆସିଥିଲେ, ବିଧାୟକ ଆମେ ନଡ଼ିଆ ପଡ଼ତେ ଦେଲୁନି, ବିଧାୟକ ନଡ଼ିଆ ପଡ଼ତେ ଦେଲୁନି, ବିଧାୟକ ତ ଘୁରିଗଲେ।
ଫଳରେ ବିଧାୟକଙ୍କୁ ଏହି ପ୍ରକଳ୍ପର ଉଦ୍ଘାଟନ ନ କରି ଗାଁରୁ ଫେରିବାକୁ ପଡ଼ିଥିଲା। ସ୍ଥାନୀୟ ଲୋକେ କହିଛନ୍ତି, ଆମେ ବିଜେଡିର କର୍ମୀ, ତଥାପି ଆମକୁ ଏହି ପ୍ରକଳ୍ପରେ କାମ କରିବାକୁ ଦିଆଗଲା ନାହିଁ। ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ କଂଗ୍ରେସ ଦଳର କର୍ମକର୍ତ୍ତାମାନଙ୍କୁ ଠିକା ଦିଆଯାଇଥିଲା। ସେଥିପାଇଁ ଆମେ ବିଧାୟକଙ୍କୁ ଏହି ପ୍ରକଳ୍ପ ଉଦ୍ଘାଟନ କରିବାକୁ ଅନୁମତି ଦେଇନଥିଲୁ।
କାହିଁକି ଫେରିଗଲେ? ବିଧାୟକ ଆସିଥିଲେ, କଣ ପାଇଁ ଫେରିଗଲେ? ଆମ ଦଳର କାମ ଆମେ କରିବୁ ନା ଅଲଗା ଲୋକ କରିବେ? ଆମେ ଦଳର ଆମେ କାମ କରିବୁ। ଆମେ ଯେ କାମ ଯଦି କରତେ ନ ପାଇଲୁ, ଆମେ ଠିକ ନ ପାଇଲୁ, ଆମେ ଏଠି ବିରୋଧ କରିବାକୁ ଆସିଥିଲୁ। କାହିଁକି ଏ କାମଟା ଆମେ ଯଦି ନ କରିପାରିବା, ଅଲଗା ଲୋକ କଣ ପାଇଁ? ଆମେ ବିଜେଡି ଦଳ କଂଗ୍ରେସ ଦଳ କରୁଛନ୍ତି ବର୍ତ୍ତମାନ କହିତେ ନା କଂଗ୍ରେସ ଦଳ ପୁରା ଫୁଲ।
ତେବେ ଏ ସମ୍ପର୍କରେ ବିଧାୟକ ଅନନ୍ତ ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Biswabani live.